କ'ଣ ଟିକେ ନା ପରିଚୟ ଦେଲେ?
କମଳାକାନ୍ତ ପାତ୍ର।
ଆଉ କ'ଣ କହିବେ, ନଦୀ ଯେଉଁ ପୋଲ ଅଛି, ପୋଲ ଉପରେ ପାରିକି ଆପଣ ଆସିଲେ ପାଣି ଉପରେ, କ'ଣ କହିବେ?
ପୋଲ ତ ଆଜି 4 ବର୍ଷ ହେଲାଣି, ଆମେ ପୁରା ହଇରାଣ ହେଉଛୁ। ଆଉ ଯାହାଫଳରେ କିଛି ପ୍ରଶାସନ ଆ ପ୍ରତି ମାନେ ତତ୍ପରତା ହେଉନାହାନ୍ତି। ଯଦି ବି ପୋଲ ଏଇ ବର୍ଷ ଟିକେ କାମ ଚାଲିଲା, ସିଏ ପୁରା ଧିମେଇ ଧିମେଇ ଜଣେ ଦୁଇ ଜଣ ଏରକ ଲେବର କରିକି କାମ ଚାଲିଛି। ଯେରକ ଲୋକାଲ କାମ ହେଲା ଟାଇପ୍ର ଏଇଟା ହେଉଛି। ତା ପ୍ରତି କାହାରି ବି ଧ୍ୟାନ ନାହିଁ। ଏଇ ତ ଫେର ଆରମ୍ଭ ହେଲା, ଆମେ ଏଇନା 3-4 ମାସ ହଇରାଣ ହବୁ, ବୁଲିକି ଯିବା 25 କିଲୋମିଟର ଆଉ ଉଦଳା ଆଉ।
କ'ଣ ନିବେଦନ କରିବେ ପ୍ରଶାସନକୁ?
ନିବେଦନ କ'ଣ କରିବା, ସେ ତ ଏମାନେ କହିଲା ବେଳକୁ ସେ ତ କହୁଛନ୍ତି ସବୁ ତୁମର ଏଠି ନେତା ସବୁ ଏ ମନ୍ତ୍ରୀ ସବୁ ତ ପଇସା ଖାଉଛନ୍ତି, ଆଉ ଆମେ ଆଉ କ'ଣ କରିବା?
କିଏ ଏ କଥା କହୁଛନ୍ତି?
ଏ କଥା ତ ଆମର ଯିଏ କଣ୍ଟ୍ରାକ୍ଟର, ଯିଏ ତାଙ୍କ ସୁପରଭାଇଜର, ଏଇ କଥା ଗଲା ବର୍ଷ ବି କହିଥିଲେ ସିଏ। ଆମେ ଯେତେବେଳେ ଏ ବାବଦରେ ଟିକେ ସେମାନଙ୍କୁ ଏଟା ସେଟା କହିଲାରେ, ତାପରେ ଏଇ ବର୍ଷ କାମ ଟିକେ ଚାଲିଲା। ଚାଲିଲା ପରେ ବି ଜଣେ, ଦୁଇ ଜଣ, ଚାରି ଜଣ, ପାଞ୍ଚ ଜଣ ଏଇ ଟାଇପ୍ର କାମ।
ତ କାମ କ'ଣ ସଠିକ୍ ଭାବରେ ହେଉଛି ନା ହେଉନି?
କାମ ସଠିକ୍ ଭାବରେ ହେଉନି, ସଠିକ୍ ଭାବରେ ହେଉନି। ଏବେ ବି ପାଣି ଆସିଛି, ଆପଣ ଦେଖିପାରନ୍ତି ତଳ କେମିତିଆ ଖାଇଗଲାଣି, ଖାଲି ଖୁମ୍ବ ତିନିଟା ଛୋଟିଆ ଛୋଟିଆ ଗୁଡ଼ା ଦିଶୁଛି ଉପରେ। ତା ଉପରେ ଦେଖିଲା ବେଳକୁ କାମ ହେଇଛି। ଆଉ ସେ ଯେତିକି ଭିତରକୁ ଯିବା କଥା ସେତିକି ଯାଇନି। ସେ ରୋଡ଼ କାଟିକି ବି ସେମାନେ ସେଟାକୁ କାମ କରିଛନ୍ତି ଯେ 70 ଫୁଟ 80 ଫୁଟ ଯିବା କଥା, ସେଟାକୁ ସେମାନେ ଆହୁରି କମ୍ରେ ହେଇଛି ସେଟା।
ତ ଆମେ
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ବିକ୍ରମ କେଶରୀ ମିଶ୍ର, ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରେ।
ଘର କେଉଁଠି?
ଘରଟା ଏଇ ବଳ ଶାସନ, ଆମର ଜୟପୁର ପଞ୍ଚାୟତରେ।
ଯାଉଛନ୍ତି କେଉଁଠି ବର୍ତ୍ତମାନ?
ଉଦଳା ଯାଉଛି ଡ୍ୟୁଟି।
ଏଇ ଯେଉଁ ବର୍ତ୍ତମାନ ନଦୀ ଭରା ନଦୀରେ ଆପଣ ରିକ୍ସରେ ପାରୁଛନ୍ତି?
ହଁ, ରିସ୍କରେ ପାରୁ।
କ'ଣ କହିବେ?
ସରକାରଙ୍କୁ ନିବେଦନ, ଶୀଘ୍ର କାମଟା ସାରିବା ପାଇଁ। ପୋଲ କାମ ଯେ ନିମ୍ନମାନର ରହୁଛି, ତାକୁ ତଦନ୍ତ କରିବେ, ତାକୁ କେମିତି ଠିକ୍ସେ ହେଇପାରିବ, ଶୀଘ୍ର ହେଇପାରିବ, ଆମେ ଶୀଘ୍ର ଠିକ୍ସେ ପାରିପାରିବା।
ତ ଯଦି ଆପଣ ଏପଟେ ଦେଇକି ରିକ୍ସରେ ନ ପାରୁଛନ୍ତି, ତ କେତେ କିଲୋମିଟର ବୁଲିକି ଯିବାକୁ ପଡ଼ିବ?
ଆମକୁ ହାରାହାରି 35 କିଲୋମିଟର ବୁଲିବାକୁ ପଡ଼ିବ।
ତ ଏବେ ଯେଉଁ ପାଣି ବଢ଼ିଛି, ନଦୀରେ ପାଣି ଆସୁଛି, ଫିର୍ ବି ଆପଣ ଡ୍ୟୁଟି ଯାଉଛନ୍ତି, ରିକ୍ସ ମାନେ ଆପଣଙ୍କର ବିପଦ ସଂକୁଳ ଅବସ୍ଥାରେ ଆପଣ ପାରୁଛନ୍ତି?
ଆଜ୍ଞା, ବହୁତ ରିସ୍କ। ଆଜ୍ଞା, ହଁ।
କ'ଣ କହିବେ, କ'ଣ ନିବେଦନ କରିବେ ସରକାରଙ୍କୁ?
ସରକାରଙ୍କୁ ଶୀଘ୍ର ଏ କାମ ତୁରନ୍ତ ଆରମ୍ଭ ଶେଷ କରିବା ପାଇଁ ନିଷ୍ପତ୍ତି ନେବେ ଆଉ।
କେତେ ବର୍ଷ ହେଲାଣି କାମ ହେଲାଣି?
କାମ 4 ବର୍ଷ ହେଲାଣି ଚାଲିଛି।
କିନ୍ତୁ କାମ ସରୁନି?
ନା, କାମ ସରିନି।
ତ ଆମେ ଦେଖୁଛୁ ଯେଉଁ ନଦୀର ଯେଉଁ ନୂଆ କାମ ଭିତରେ ତଳେ ପାଣି ପଶିକି ଯାଉଛି, ଯେଉଁଟାକି ଗଭୀର ଖାଲ ହେଇଗଲାଣି।
ହଁ, ଗଭୀର ପିଲର ଭିତରେ ଖାଲ ହେଇଗଲାଣି।
ତାମାନେ କ'ଣ ବୁଝିବା ଏଠି?
ତେଣୁ ନିମ୍ନମାନର କାମ ହେଉଥିବାରୁ ତାଙ୍କୁ ସରକାରଙ୍କୁ ନିବେଦନ, ତଦନ୍ତ କରିକି ଶୀଘ୍ର କେମିତି କାମ ସାରିବେ ଏବଂ ଠିକ୍ସେ କାମ କରିବେ, ସେଟା ସରକାରଙ୍କୁ ଆମେ ନିବେଦନ କରୁଛୁ ଆଉ।
ତ ଏଥିପାଇଁ ସ୍ଥାନୀୟ ପ୍ରଶାସନ ଦାୟୀ କି?
ସ୍ଥାନୀୟ ପ୍ରଶାସନ ନିଶ୍ଚିତ ଭାବରେ ଦାୟୀ, ତା କାରଣ ସେମାନେ ଆସିକି ଠିକ୍ ଦେଖିବା, ଇଏ କରିବା, ତଦନ୍ତ କରିବା ସେମାନେ କରୁନାହାନ୍ତି।